ଆରେ ଚୁମକି, my darling, my darling, my darling.
ଏଇ
ଚୁମକି।
ମିକୁ।
କେଉଁଟା?
କୁଆଡେ ଯାଇଥିଲୁ? ମୁଁ କେତେବେଳୁ ତତେ ଏଠି ଅପେକ୍ଷା କରିଛି। କୁଆଡେ ଯାଇଥିଲୁ? ତୋ ପାଖରେ ମୋର କାମ ଅଛି।
କାମ ଅଛି? ତାଙ୍କୁ କହୁନାହାନ୍ତି କେଉଁଟା କାମ ଅଛି।
ହେଇ!
କେଉଁଟା?
ତତେ ମୁଁ ପରା କହିଲି ତୋ ପାଖରେ ମୋର କାମ ଅଛି। ମୋବାଇଲଟାକୁ କଣ ଦେଖୁଛୁ?
ସମାନେ ମୁଁ ପରା ଆପଣଙ୍କ ପାଖରେ ଗାଦୁଲୁ ଗାଦୁଲୁ ହେଇକି ବସିଛି, କହୁନାହାନ୍ତି କେଉଁଟା କାମ ଅଛି, କୁହନ୍ତୁ।
ଘୁଞ୍ଚ, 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 ଘୁଞ୍ଚ। ମୋ ପାଖରୁ ଘୁଞ୍ଚ। ସେଠି ବ। ତୁ ସେ ବଇନ କକାକୁ କଣ କହିଛୁ?
ବଇନ କକା? ବଇନ କକା ତାଙ୍କେ ଯୋଉ ବଇନ ଅଜା ତ? ଆପଣଙ୍କ କକା ମୋ ଅଜା।
ହଁ, ବଇନ ଅଜାକୁ। ହଁ, ବଇନ ଅଜାକୁ ତୁ କଣ କହିଛୁ ଏମିତି ଯୋଉଟା କି ସାଇ ପଡିଶା ଶୁଣିକି ଟୁପୁର ଟାପୁର ହେଇକି ହସୁଛନ୍ତି? ମୁଁ ଜାଣିପାରିଲିନି କଣ କହିଛୁ ତୁ।
କଣ କହିଲି? କଣ କହିଲି? କିଅଣଟା କହିଲି?
କହିଛୁ ତୁ? ମତେ କଣ ପଚାରୁଛୁ? ମୁଁ ପରା ତତେ ପଚାରୁଛି, ବଇନ ଅଜାକୁ କଣ କହିଛୁ?
ଆಯ್ୟୋ, ତାଙ୍କେ ଆପଣ ତ ସବୁବେଳେ ତ କହୁଛନ୍ତି ମୁଁ ଗାଦୁଲୁ ଗାଦୁଲୁ ହେଇକି ମୁଁ ସଣ୍ଠଣାକୁ ମା ଘର ଟଣାରେ ପୁରେଇ ଦେଇକି ଆଇଛି। ସେଇଥିପାଇଁ ମୁଁ ଟିକେ ସଣ୍ଠଣା ଦେଖେଇଲି, ଆଉ କିଅଣଟା।
କଣଟା ସଣ୍ଠଣା ତୁ ଦେଖେଇଲୁ, ମୁଁ ଟିକେ ଶୁଣେ।
ଆୟୋ ଶାଶୁମା, ଯେତେବେଳେ ଆମେ ଘରେ ଟିକେ ଚା କରୁଥାଏ, ଦାଣ୍ଡ ପିଣ୍ଡାରେ ଗୋଟେ କିଏ ବସିଥାନ୍ତି।
ହଁ ହଁ
ଆମେ ସଣ୍ଠଣା ଦେଖେଇ କିଅଣଟା କହିଆ?
କଣ ଯେ ଆସ ଟିକେ ଚା ପିଇ ଦେଇକି ଯାଅ।
ହେ, ସେମିତି ଆମେ ଧର ଖାଇ ବସିଛେ କି ଖାଇବା ରୋଷେଇ କରୁଛେ, ସମାନେ ସେଇ ଟାଇମରେ ଆମ ଘରକୁ ଯଦି ଗାଦୁଲୁ ଗାଦୁଲୁ ହେଇକି କିଏ ପଳେଇ ଆସିଲା, ସମାନେ ଆମେ ତାକୁ କିଅଣଟା କହିଆ?
କଣ କହିବା? ଆସିଛି ମାନେ ଆମେ କହିବା ଟିକେ ଖାଇ ଦେଇକି ଯାଅ।
ହେ, ସେମିତି ତାଇରେ ଆମ ଦାଣ୍ଡ ପିଣ୍ଡାରେ ବଇନ ଅଜା ବସିଥିଲେ। ସେ ଟାଇମରେ ମତେ ନିଦ ଲାଗିଲା। ତାଇରେ ଅଜା ମତେ ଦେଖିଦେଲେ ଆଉ ମତେ ପଚାରିଲେ, ଆଲୁ ମା, କିଅଣଟା କରୁଛୁ? ମୁଁ କହିଲି, ଅଜା, ମୁଁ ଶୋଇବାକୁ ଯାଉଛି, ଆସୁନାହାନ୍ତି ଶୋଇବେ ମୋ ପାଖରେ।
କଣ ମାନେ ତୁ ବୁଦ୍ଧି କିନ୍ତୁ ବିଧା ଦେବାକୁ ମୋର ଇଚ୍ଛା ହଉଛି।
ବାବା, ବାଜିଲାଣି।
ଯା ଯା, କବାଟ ଖୋଲ, ଅତିଥି ଆସିଲେଣି। ମୁଁ ଆଗ ତାଙ୍କ କଥା ବୁଝି ସାରେ, ତାପରେ ତୋ କଥା ବୁଝିବି। ଯା।
ମୁଁ କେଉଁଟା ଭୁଲ କହିଦେଲି କି?
ମାନେ ଇଏ କୋଉ ଯୁଗର ନାରୀ, ମୁଁ କିଛି ବୁଝିପାରୁନି। ମୁଁ ଆକୁ କେମିତି ବୁଝେଇବି? ସେ ଭାଗ୍ୟ ଭଲ ବଇନ ଅଜା ତାର ଥିଲେ ବୋଲି, ଯଦି ଆଉ କିଏ ଥାନ୍ତା କଣ ହେଇଥାନ୍ତା? ଏଥର କୁଆଡେ ଗଲେ ଘରେ ତାଲା ପକେଇକି ଯିବି।
ଆୟୋ ନାରାୟଣ ନାରାୟଣ ନାରାୟଣ, ତାଙ୍କେ ନାରଦ ଆଇଛନ୍ତି। ତାଙ୍କେ ଧୀରେ ଧୀରେ ଚାଲ କରି, ଧୀରେ ଧୀରେ ଚାଲ, ବୋଲ ନାଇଁ ଆଜିକାଲି ଦୁନିଆର ହାଲ। ଆୟୋ ତାଙ୍କେ ତମେ ଜଣେ ଏଇଠି ବସ, ତମେ ଜଣେ ସେଇଠି ବସ।
କଣ ମନ ଇଚ୍ଛା? ସେଇଠି ବସ। ସ୍ୱାମୀ ସ୍ତ୍ରୀଙ୍କୁ କାହିଁକି ଅଲଗା କରୁଛୁ?
ଆୟୋ, ମୁଁ ଯୋଉ ମୋ ଅଣ୍ଡାଠୁ ଅଲଗା ହେଇକି ଅଛି।
ତୁ ତୋ ଗୁଣରୁ ଅଛୁ, ସିଏ ତା ଗୁଣରେ ପାଖରେ ଅଛି। ବସ୍।
ଆପଣ ଆପଣଙ୍କ ଗୁଣର ଅଧିକାର।
ବସ ସେଇଠି।
ଆୟୋ।
ଆସ ଆସ ବାବା, ଆସ।
ତାଇରେ ଆସନ୍ତୁ ଆସନ୍ତୁ।
ଏଇଠି ଏଇଠି ଏଇଠି। ହଁ, ଦି ଜଣ ଯାକ ଏଇଠି ସାଙ୍ଗ ହେଇକି ବସ। ଦେଖିଲୁ ଯୋଡ଼ିଟା କେଡ଼େ ସୁନ୍ଦର ଲାଗୁଛି।
ତାଙ୍କେ ସେଇଠି ସେଇଠି।
ହଁ, ସାନିଟାଇଜର ଦେ।
ପାଦୁକ ଟିକେ ନେଇଯାଆନ୍ତୁ।
ଆରେ ଆରେ ବାପରେ, ବହୁତ ବଢିଆ।
ହଁ, ଆରେ ବାह, ଏବେ ଦେଖ ଯୋଡ଼ିଟା କେତେ ସୁନ୍ଦର ଲାଗୁଛି। ଦେଖିପାରୁଛୁ ତ?
ତାଙ୍କେ ନାରାୟଣ।
ଏଇ ହଉଛି ଯୋଡ଼ି। ହାଁ?
ନଖି ନାରାୟଣ।
ନଖି ନାରାୟଣ।
ତାଙ୍କେ ଲକ୍ଷ୍ମୀ ମା ଆଉ ଇଏ ହଉଛନ୍ତି ନାରାୟଣ।
ହଁ ହଁ, ସେମିତି ଲକ୍ଷ୍ମୀ ନାରାୟଣ ଯୋଡ଼ି। ବୁଝିପାରିଲୁ? ସେମିତି ମୋ ପୁଅ ସହିତ ଯୋଡ଼ି ହେଇକି ରହିବୁ, ଗୁଣର ଅଧିକାରୀ ହେଇକି।
ଆପଣ
ଆମ ସବୁ ଭଲ ତ? ସେ ତା କଥା ଛାଡ଼, ସେ ସବୁବେଳେ ଏମିତି ବଜର ବଜର ହଉଛି, ତେଣୁ ତା ନା ବାଜ।
କଣଟା ଏଟା ଭଲ ନା ଖରାପ?
ବାଜ। ଅଧିକା ବଜର ବଜର ଯିଏ ହୁଏ ସେ ହଉଛି ବାଜ।
I love you.
Love you too. ଆଉ ଘରେ ସମସ୍ତେ ଭଲ ତ?
ସମସ୍ତେ ଭଲ।
ଆଁ?
ତାଙ୍କେ ଇଏ ତ ନାରୀ ମାନଙ୍କୁ ଭାରି ଭଲ ପାଇବାର ଇଏ।
କିଏ? ହଁ।
ହେ, ଆଖି ମାରିଦେଲେ ସମସ୍ତେ ଗଳି ପଡି।
ଆରେ ସିଏ ନାରୀ ମାନଙ୍କ ମନ କଥା ବୁଝି ସେ ଭଲ ହୃଦୟର ମଣିଷ।
ହେ ହେ। ତାଙ୍କେ ତାଙ୍କ ମନ କଥା କେତେ ବୁଝିଛ?
ବୁଝୁଛି ତ।
ବୁଝୁଛି।
ସେ କହିବେ ନା, ତାଙ୍କୁ ପଚାରୁନ, ସେଟା ମୁଁ ବୁଝ
ବୁଝୁଛନ୍ତି?
ହଁ।
କେତେବେଳେ ବୁଝୁଛନ୍ତି? ସକାଳ ନା ସନ୍ଧ୍ୟାବେଳେ ନା ଖରାବେଳେ ନା କେତେ?
ରାତିରେ ବେଶୀ ବୁଝେ।
ରାତିରେ। ଆୟୋ, ମୁଁ ପା ଜାଣିଛି ସମାନେ ଆପଣ କହୁଛନ୍ତି ରାତ୍ରି କେଳାଣି। ଆୟୋ ଦେଖିଆ କହିଲ, ମୋ ମୋନା ଅପାର ଫେଭରାଇଟ କଲର କେଉଁଟା?
Favourite colour?
ହେ, ଇନ୍ଦ୍ରଧନୁ କହିବନି?
ନା ନା, ତାଙ୍କୁ ଡିପ୍ ମେରୁନ୍ କଲର ଟିକେ ଭଲ ଲାଗେ।
ଆୟୋ ସତ? ତାଙ୍କେ ଅମାର ତ ମିଛ କହୁନ ତ?
ନା ନା, ଜମା ନୁହେଁ, ପୁରା ସତ।
ତାଙ୍କେ ମୋନା ଅପାଙ୍କର ବୋଉ ହାତ ରନ୍ଧା କେଉଁଟା ଖାଇବା ତାଙ୍କୁ ଭାରି ଭଲ ଲାଗେ?
ମଟନ କରି।
ହେଁ, ଏଇଟା ସତ? ଆଁ? ତାଙ୍କେ ଇଏ କଥାବାର୍ତ୍ତା ହେଇକି ଆଇଛନ୍ତି, ସେ ଯାହା ପଚାରି ମୁଁ ତୁ ହଁ ମାରିବୁ। ଇଏ
ଆଚ୍ଛା, ଏମିତି କଥାବାର୍ତ୍ତା
ଆମେ ତ ଜାଣି ବି ନଥିଲୁ ଯେ ତମେ ଏହା ପଚାରିବ ବୋଲି।
ତାହେଲେ
ନାରଣ ତମେ ସବୁ ଜାଣ। ନାରଦ ନା?
ଆରେ ସେ ନାରଦ ଅଭିନୟ କରିଥିଲା ନା, ଏଇଠି କଣ ନାରଦ?
ହେଁ, ଆଉ ଗୋଟେ କ୍ୱେଶ୍ଚିନ୍।
ଏଠି ତାଙ୍କ ଭିତରେ ତୁ ନାରଦ ସାଜିଲୁ।
ଆଉ ଗୋଟେ ପଚାରି।
ମୁଁ ଦିଟା ଠିକ କହିଦେଲି ତ?
ହେଁ, ତାଙ୍କେ ପାସ୍ ହେଇଯିବାର।
ପଚାର ଦେ, ପଚାର।
ତାଙ୍କେ ବାହାଘର ପୂର୍ବରୁ ମୋଟା ମୋନା ଅପା ଆମର କାହାକୁ ଆକେଇଥିଲେ ତମ ଚଡା?
ବେସିକାଲି ସେ କାହାକୁ ଆଖେଇ ନଥିଲେ, ତାଙ୍କୁ ବହୁତ ଲୋକ ଆଖେଇଥିଲେ।
ତମକୁ ଯୋଉଦିନ ଆଖେଇଲେ ବା ତମେ ଯୋଉଦିନ ତାଙ୍କୁ ଆଖେଇଲ, ସେ ଡେଟ୍ ଟା କେଉଁଟା ଥିଲା?
ମୁଁ ଯୋଉ ତାଙ୍କୁ ଆଖେଇଲି, ଫେବୃଆରୀ 14 ତାରିଖ 2005 ମସିହା।
ତାଙ୍କେ ଭେଣ୍ଟିଲାଇନ ଡେ।
Valentine day.
ଗୋଟେ ତାଙ୍କ ଜନ୍ମଦିନ କେବେ?
ଏ ବହୁତ ଇଜି, ଏତେ ଇଜି ଇଜି ପ୍ରଶ୍ନ ପଚାରୁଛନ୍ତି।
ଆଉ କେଉଁଟା ପଚାର?
ଜୁଲାଇ 13 ତାରିଖ।
ଆଉ ତାଙ୍କେ ପ୍ରଥମ ରାତିରେ କଣ ଗିଫ୍ଟ ଦେଇଥିଲେ?
ନ୍ୟାସନାଲ ଟେଲିଭିଜନରେ କହିହବନି ସେଟା।
ତାଙ୍କେ ଏତେ ଇଜି ଇଜି କହିଲେ, ମୁଁ ଯେମିତି ବିଜି କୋଶ୍ଚିନ୍ ପଚାରିଲି ସେମିତି ସାଇଡ ହେଇଗଲେ।
ବଟ୍ ଏବେ ପ୍ରୁଫ ହେଇଗଲା ତ ମୁଁ ତାଙ୍କ ସ୍ୱାମୀ ବୋଲି।
ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା, ତୁ ଏତେ ଆଉ ଗୁଢ ରହସ୍ୟ ବୁଝିବା ପାଇଁ ଚେଷ୍ଟା କର।
ତାହେଲେ ମୋ ସ୍ୱାମୀ ଯେତେବେଳେ ମୋ ସହିତ କଥାବାର୍ତ୍ତା ହୁଅନ୍ତି, ଆପଣ କଣ ପାଇଁ ବୁଝନ୍ତି ଗୁଢ ରହସ୍ୟ? କଣ ପାଇଁ, କଣ ପାଇଁ?
ମୁଁ ବୁଝେ।
ତ କଣଟା କହୁଥିଲା କହ ମୋ ପୁଅ, କଣ ପାଇଁ ପଚାରନ୍ତି?
ଥାଉ, ତତେ ବୁଦ୍ଧି ଦବା ଯାହା, ନିଜ ମୁଣ୍ଡକୁ ବିଧା ମାରିବା ସେଇଆ ହେଲା।
ଆଚ୍ଛା, ମୁଁ ଏବେ ପ୍ରୁଫ ହେଇଗଲା ତ ମୁଁ ମୋନାଲିସାଙ୍କର ସ୍ୱାମୀ ବୋଲି।
ଅଧା ଖଣ୍ଡିଆ ହେଲା।
ଆଚ୍ଛା।
ତାଙ୍କେ ସିଏ ବି କହିଲେ।
ନା, ମୋଟା ପ୍ରୁଫ ହେଇଗଲା ତ ମୋ ସ୍ୱାମୀ ବୋଲି।
ତାଙ୍କେ ଇଏ ହଉଛନ୍ତି ସତ୍ୟବାନ ପୁରୁଷ। ଏବେ ଦେଖିବା ସିଏ ସାବିତ୍ରୀ କି।
ନାଇଁ, ସିଏ ସତ୍ୟବାନ ପୁରୁଷ, ମାନେ ତାକୁ ସତ୍ୟବାନ କରିବା ପାଇଁ ସାବିତ୍ରୀର ହାତ ଅଛି। ସିଏ ଯୋଉ କଲର କହିଲେ ଇଏ ହଁ ମାରିଦେଲା, ଆମେ କଣ କରିବା?
ତାଙ୍କେ ମିଛ ହେଲେ ବି ହଁ ମାରିଦେଲେ। ଆಯ್ୟୋ, ତାଙ୍କେ ତାଙ୍କର ଫେଭରାଇଟ କଲର କେଉଁଟା?
ବ୍ଲାକ୍।
ତାଙ୍କ ମାଙ୍କ ଜନ୍ମଦିନ କେବେ?
ସେଟା ମୁଁ ବି ଜାଣିନି।
ତାଙ୍କେ ପ୍ରେମିକ ପ୍ରେମିକାର ଜନ୍ମଦିନ ଜାଣିବ, ସ୍ୱାମୀ ସ୍ତ୍ରୀର ଜନ୍ମଦିନ ଜାଣିବ?
ମୁଁ ଜାଣିଛି।
ନାଇଁ,
ମୁଁ ଜାଣିଛି ନା।
ହଁ, କଣ?
ଜାଣିନାହାନ୍ତି?
ଏପ୍ରିଲ 6।
ଆଙ୍କ ବୋଉଙ୍କ ହାତ ରନ୍ଧା କେଉଁଟା ଆଙ୍କୁ ଭଲ ଲାଗେ?
ସିଏ ତ ପରିବା ଖାଆନ୍ତିନି, ଆଳୁ ଖାଲି ଖାଆନ୍ତି।
ଇଏ ଆଳୁ ଦୋଷ ଅଛି ଆଙ୍କର। ଏ ପୁରୁଷଙ୍କର ଆଳୁ ଦୋଷ ପ୍ରବଳ।
ପ୍ରବଳ ପ୍ରବଳ ଦୋଷ ମୋର।
ଆಯ್ୟୋ ହେ।
ଆଜି ଯୋଉ ଡିଶଟା ଏଠି ବନିବ, ସେଟା କାହା ବୋଉ ହାତ ରନ୍ଧା?
ଏଇଟା ହଉଛି ମୋ ଝିଅର ବୋଉର ହାତ ରନ୍ଧା।
ତାଙ୍କେ ତମେ କୋଉ ଝିଅ ସହିତ ଖେଳ କରିନ? ମୁଁ ତାଙ୍କେ କହିନି କହୁ।
ଏଇ ଏଇ।
ମୁଁ ଆକ୍ଚୁଆଲି କହିବନି।
ନାଇଁ, ଏଇଠି କେହି ଶୁଣିବେନି।
ବହୁତ କରିଛି।
ଆಯ್ୟୋ, ଆଜି ଏଇଠି ଖୁଲାସା ହେଇଗଲା, ସମାନେ ଦେବାଶିଷ ହିରୋ ବହୁତ ଝିଅଙ୍କ ସହିତ ଖେଳ କରିବାର।
ମତେ ଯାହା ଲାଗୁଛି, ସିଏ ତ କେବଳ ନାରଦ ଚରିତ୍ରରେ ଅଭିନୟ କରିଥିଲା। ମୁଁ କିନ୍ତୁ ସେ ଦି ଜଣଙ୍କ ଯୋଡି ଏତେ ସୁନ୍ଦର ବୋଲି ଡାକିଛି, ତୁ ଏଠି ବିଗାଡିକି ପଠେଇବୁ।
ପାରିବେନି।
ଏମାନେ ଯଦି ଯିବେ ଆଉ ଯଦି କିଛି କେଳେଙ୍କାରୀ ହେଲା ତ ଟାଙ୍କ ମୁଁ ଛୋଟା କରିଦେବି।
ଆಯ್ୟୋ, ତାଙ୍କେ
ଜଗି ରଖି କଥାବାର୍ତ୍ତା କର, ମୋନାକୁ ନେଇକି ରୋଷେଇ ଘରକୁ ଯା।
ମୁଁ କଣ ନାରୀ ରାମନି ନାରଦୀ?
ନାରୀ ନାମନି ନାରଦ।
ଆಯ್ୟୋ, ଝିଅ ନା, ମୁଁ ତାଙ୍କୁ ନେଲି।
ଆଜ୍ଞା।
ଆମେ ବର୍ତ୍ତମାନ ଗାଧୁଲୁ ଗାଧୁଲୁ ହବୁ।
ଆଜ୍ଞା।
ତାଙ୍କେ ଆସ ଏ।
ମୁଁ ଏଇଠି ବସିଛି।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ମାଉସୀ, କୋଉଠି ପାଇଲେ ତାଙ୍କୁ?
ପାଇଲି ବା, ତପସ୍ୟାର ଫଳ ସିଏ।
ଆಯ್ୟୋ, ତାଙ୍କେ ମୋ ରୋଷେଇ ଘରକୁ ତମକୁ welcome.
Thank you.
ଆಯ್ୟୋ, ତାଙ୍କେ ଏତେ ଦିନ ପରେ ତମକୁ ପାଖରେ ପାଇକି ପୁରା ଗାଧୁଲୁ ଗାଧୁଲୁ ଲାଗିଆର। ଆಯ್ୟୋ, ସମାନେ ତାଙ୍କେ କଥା କିଅଣ କି, ତାଙ୍କେ ମୁଁ ଟିକେ ମୋ ଶାଶୁ ମାଙ୍କ ଭଳିଆ ଗପୁଡି।
କଣ?
ତାଙ୍କେ ଶାଶୁ ମା କାଲି ଆଣିବାକୁ ଯାଇଥିଲେ ଦୋକାନକୁ, ଅଟା ଆଣିବାକୁ ଯାଇଥିଲେ, ସମାନେ 4 ଘଣ୍ଟା ନଗେଇଲେ।
ଅଟା ନୁହେଁ।
ଆଉ?
ଆଶୀର୍ବାଦ ଅଟା, ଯାହାର ଚାରିଟା ଆଡଭାଣ୍ଟେଜ ଅଛି। କଣ କହିଥିଲି?
ଏ ତାଙ୍କେ ଗୁଡାଏ କଥା କେଉଁଟା?
ଗୁଡାଏ କଥା, ଚାରିଟା କଥା। ପ୍ରଥମ କଥା ହେଲା, ଭାରତର 6500 କେନ୍ଦ୍ରରୁ ଆହୁରି ଅଧିକା କେନ୍ଦ୍ରରୁ ଭଲ ଭଲ ଗହମ ଚୟନ କରି ସେଇ ଗହମକୁ ପେଶାଇ ଅଟା ହେଇଥାଏ। ଦ୍ୱିତୀୟ କଥା ହେଲା, ପେଶା ହେବା ପୂର୍ବରୁ ତିନି ତିନି ଥର ତାକୁ ସଫା କରାଯାଏ। ତୃତୀୟ କଥା କଣ କହିଥିଲି? ପାରମ୍ପରିକ ପଦ୍ଧତି ଅନୁଯାୟୀ ଯେମିତି ଚକିରେ ପେଶା ହୁଏ, ଠିକ ସେମିତି ଗହମକୁ ପେଶା ହୁଏ। ବୁଝିପାରିଲୁ? ଆଉ ଚତୁର୍ଥ କଥା, ଏଥିରେ ଭରପୁର ନ୍ୟୁଟ୍ରିସନ ଅଛି। ବୁଝିପାରିଲୁ? ଆଉ ଭୁଲିବୁନି।
ନାଇଁ, ଭୁଲିନି। ତାଙ୍କେ ଆପଣ ବି ଭୁଲିବେନି।
ଏଗୁରା ସବୁ ମତେ କାହିଁ କହୁଛ?
ଆୟୋ, ମାନେ ତାଙ୍କେ ଆପଣଙ୍କ ଘରେ ବି କଣ ଆଶୀର୍ବାଦ ଅଟା ୟୁଜ କରନ୍ତି?
ଖାଲି ଆମ ଘରେ ନୁହେଁ, ତମ ଘରେ, ଆମ ଘରେ ଆଉ ଅଧିକାଂଶ ଘରେ ଆଶୀର୍ବାଦ ଅଟା ହିଁ ୟୁଜ୍ ହୁଏ।
ହେ ତାଙ୍କେ ତାହେଲେ ଆମେ ସେଇ ଆଶୀର୍ବାଦ ଅଟାକୁ ନେଇକି ଗାଦୁଲ ଗାଦୁଲ କରିକି ରୋଷେଇ ବନେଇବା, ହେ ନା? ତାଇରେ ଆଜି କଣଟା ବନେଇ?
ଆଜି ଆମେ ବନେଇବା ଭେଜ୍ ଟିକି ରୋଲ।
ତାଇରେ ଏଥିପାଇଁ କଣ କଣ ଦରକାର?
ଶୁଣୁ।
ହେ।
ସେଠି ବେଶୀ ହଇରାଣ କରିବୁନୁ, ଇଏ ନହେଲେ ଜାବଡା ଫୋପାଡ଼ିକି ମାରିବ।
ନାଇଁ, ସିଏ ତାଙ୍କେ ରସିକ ନାଗର ହିରୋଟା, ସିଏ କଣ ଜାବଡା ମାରିଏ? ତାଙ୍କେ ଖାଲି ଚୁମେଶ୍ୱର, ଚୁମାରେ ଖେଳ କରିବେ।
ହଁ, ସେଇଟା ଦେଇଦେବି ନହେଲେ।
ହେ, ଦେଖିଲେ ନା? ଆୟୋ, ଏଥିପାଇଁ କଣ କଣ ଦରକାର?
ଆମେ ଏଇଟାକୁ ଟିକେ ବେଶୀ ହେଲ୍ଦି ବନେଇବା, ଅଟାରେ ତିଆରି କରିବା।
ଆୟୋ, ଆଶୀର୍ବାଦ ଅଟାରେ ନାଇଁ?
ଆଶୀର୍ବାଦ ଅଟାରେ। ଆଉ ସେଥିପାଇଁ ଆଗେ ଆମେ ଷ୍ଟଫିଂ ତିଆରି କରିବା। ଆଗେ ନବା ଆମେ ଆମର ସବୁ ଭେଜିଟେବଲ୍ସ ଆମେ ଗ୍ରେଟ୍ କରି ରଖିଛୁ। ଆଚ୍ଛା, ଗ୍ରେଟେଡ୍ ଆମେ ବିନ୍ସ ବି ନେଲେ ଆଉ ଗ୍ରୀନ୍ ଚିଲି ନେଲେ। ଅଳ୍ପ ଆମେ ଟେଷ୍ଟ ଅନୁସାରେ ଅଳ୍ପ ନବା।
ଗୋଟେ କଥା ପଚାରିଥାନ୍ତି।
ହଁ, ପଚାର।
ତାଙ୍କେ ତମେ 15-20 ବର୍ଷ ତଳେ ଯେମିତି ଦିଶୁଥିଲ, ସେମାନେ ଆଜି ସେମିତି ଦିଶୁଛ। ଆର ରାଜ କିଏ? ଦେବାଶିଷ ଭାଇ ନା ନାଇଁ ତାଙ୍କେ କିଅଣ ଗୋଟେ କରୁଛ ତମେ?
ସିକ୍ରେଟ, ପଛରେ କହିବି, ସିକ୍ରେଟ ନା।
ଆମେ ଫ୍ରିଜରେ ପଶିକି କଥା ହବା, ହେଲା? ଆಯ್ୟୋ, ଗୋଟେ କଥା ପଚାରି, ତମେ ଏଇ ଯୋଉ ଭାଇନା ଆମର କାଳିଆ କୋଟ ବାଲା ଦେବାଶିଷ ଭାଇନା, ତାଙ୍କୁ କିନ୍ତି ଦେଖିଲ, ମନରେ କିନ୍ତି ଗାଦୁଲ ଗାଦୁଲ ହେଲା, ସମାନେ ବାହା ହେଇଗଲା, ଛୁଆ ଜନ୍ମ କରିଦେଲା, ତାଙ୍କେ କିଅଣ ହେଇଗଲା?
କଣ ପଚାରୁଛୁ? କଣ ପଚାରୁଛୁ?
ତାଙ୍କେ ମୁଁ କହୁଥିଲି କି ତାଙ୍କ ପ୍ରେମଟା କିନ୍ତି ଆରମ୍ଭ ହେଲା?
ସେଇଟା ପଚାରୁନୁ ଯେ କେମିତି ଦେଖା ହେଲା, କେମିତି ମାନେ ଭଲ ପାଇବାଟା ବଢିଲା, ଏତିକି ପଚାରେ।
ଇୟୋ, ମୁଁ ମୋ ଢଙ୍ଗରେ ପଚାରି ନା, ଆଉ ମୁଁ କଣ ସ୍ୱାଧୀନତା ଦିବସ ଭାଷଣ ଦେବି?
ହଁ, ତୁ ଯଦି ସେପଟେ କିଛି ଏପଟ ସେପଟ କଥା ପଚାରିବୁ ଇଏ
ଇ ନୁହଁ।
ହଁ।
ନାଇଁ, ଆମେ ଆକ୍ଚୁଆଲି ଆମର ଦେଖା ହେଇଥିଲା ଇଣ୍ଡଷ୍ଟ୍ରିରେ ଆସିବା ଆଗରୁ। ଆମେ ମଡେଲିଂ କରୁଥିଲୁ ଦି ଜଣ ଯାକ।
ସେଟା କିଅଣଟା, ଏଇ ଯୋଉ ବଙ୍କା ତେଢା ଚାଲ?
ହଁ।
କଣ ବଙ୍କା ତେଢା?
Catwalk.
Catwalk.
Cat walk.
ବିଲେଇ ଚାଲି ନା କଣ?
ୟେସ୍, ବିଲେଇ ଚାଲି।
ବିଲେଇ ଚାଲି।
ନାଇଁ, ତାକୁ କୁହନି, ନହେଲେ ଏନେ ଚାରି ଗୋଡରେ ଚାଲିବ ସିଏ।
ଆଉ କିଏ ଚାଲନ୍ତି?
ହଁ।
ମୁଁ ଦେଖିଛି ଯୋଉ ଏମିତି ବୁଲି ବାଙ୍କି ଚାଲନ୍ତି, ସେଇଟାକୁ କୁହନ୍ତି ବୋଲି।
ତୁ ତାପରେ ଏଇଠି ଚାଲିବା ଆମେ ଦେଖିବୁ।
ହଁ, ତାପରେ କଣଟା?
ତ ସେଇଠୁ ଆଗେ ଦେଖା ହେଇଥିଲା। ତାପରେ ଇଣ୍ଡଷ୍ଟ୍ରି ଦି ଜଣକ ଆସିଲୁ। ସିଏ ତାଙ୍କ ଅଲଗା ଆଲବମ୍ସ କରୁଥିଲେ, ମୁଁ ତ ଭଜନରେ ବେଶୀ ଆସିଥିଲି। ତ ସେଇଠି ଦେଖା ହେଇଥିଲା, କିନ୍ତୁ ତାପରେ ଆମର ଫ୍ରେଣ୍ଡସିପ୍ ବହୁତ ଭଲ ହେଇଥିଲା।
ଫାଷ୍ଟ କିଏ କହିଥିଲା?
ନାଇଁ, ସେଇଟା ତ ମାନେ ଏମିତି ହଠାତ୍ ଦିନେ ଏମିତି ଜାଣି ହେଲାନି ଯେ ଲଭ୍ ହେଇଗଲା ବୋଲି।
ନା, ତାଙ୍କେ କିଏ ତ ଗୋଟେ କହିଥିବ।
ଧୀରେ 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 ସେଇଟା
ସେ ଗାଦୁଲୁ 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 ଗାଦୁଲୁ, ସେଇଟା କେମିତି ହେଲା? କେମିତି ହେଲା? କାହା ମନରେ ପ୍ରଥମେ ଗାଦୁଲୁ ଗାଦୁଲୁ ହେଇଥିଲା?
କେମିତି ହେଲା, କେମିତି କହିବି?
କିଏ ହେଲା ତାଙ୍କେ? ଆପଣ ଗାଦୁଲୁ ଗାଦୁଲୁ ହେଲେ ନା?
କୁହନ୍ତିନି ପ୍ୟାର।
ଆପଣ I love you କହିଥିଲେ ନା?
ମୁଁ କହିଥିଲି। ମୁଁ ରାତି 12ଟା ବେଳେ ଫୋନ କରି କହିଥିଲି, 2005 ମସିହା ଫେବୃଆରୀ ମାସ 14 ତାରିଖ ଦିନ, ଭାଲେଣ୍ଟାଇନ ଡେ।
Valentine Day. Valentine day.
ଲା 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 ଲା, ସେଇ ଖୁସିରେ ଖୁସିରେ ଆମେ ନା ଆଶୀର୍ବାଦ ଅଟା ଡାଳିଆ। ଅଟାରେ ଆମେ ଜଳ ଦାନ କରିବା।
ଟିକେ ଲୁଣ ମିଶେଇବା ଆଗ।
ହେଁ।
ଏ ଅଟାଟା ଏବେ ଆମେ ଭଲ କି ଚକଟିକି ଗୋଟେ do ତିଆରି କରିବା।
Do. ଆಯ್ୟୋ, ଆପଣ ତ ଚକଟି ଦେଲେ, ସେମାନେ ମୁଁ ଗୋଟେ ରୁଟି ଆଗରୁ ତିଆରି କରିକି ରଖିଦେଇଛି, ହେଲା ନା?
Thank you.
ହେଁ।
ଏବେ ଆମେ ଏଇ ଯୋଉ ଆମେ ପରିବା ସବୁ ରଖିଥିଲେ ମିକ୍ସ କରିକି, ତାକୁ ୟା ଉପରେ
ତାକୁ ଉପରେ ନ ଦେଇକି ଯେମିତି ଚାପିବାର ନାଇଁ କି? ତାକେ ଇଏ ଆପଣଙ୍କୁ କାଇଁ ଭଲ ଲାଗିଲେ? ଏତେ ଝିଅ ଥିଲେ, ସେମାନେ ଆଙ୍କ ପାଖରେ ଗାଦୁଲୁ ଗାଦୁଲୁ କଣ ପାଇଁ ହେଲେ?
କାହିଁ ହେଲି? ମତେ ସେ ଆକ୍ଚୁଆଲି ସେ ବହୁତ ଭଲ ଲାଗିଲେ। ତାଙ୍କର ସିମ୍ପଲସିଟି, ତାଙ୍କର କଥାବାର୍ତ୍ତା, ସରଳତା ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା ଏବେ ଭଲ ଲାଗୁଛି?
ଏବେ ବି ଭଲ ଲାଗୁଛି।
ଭଲ ଲାଗୁଛି, ସତ ନା?
16 ବର୍ଷ ହେଇଗଲାଣି, ନହେଲେ ସାଙ୍ଗ ହେଇ କେମିତି ଅଛି?
ଅಯ್ୟୋ, ତାଙ୍କେ ବାଡିଆ ପିଟା ହୁଅନି?
ବାଡିଆ ପିଟା?
ତାଙ୍କେ ହୁଅ? କିଏ ଆଗ ବାଡାଏ?
ବାଡ ବାପରେ!
ନା, ଆମେ ବାଡ଼ିଆ
ମାନେ ତୁ କଣ ପଚାରୁ, ତାଙ୍କ ଘର ଭାଙ୍ଗିବୁ ନା କଣ?
ତାଙ୍କେ ମୁଁ ଦେଖିଛି।
ସ୍ୱାମୀ ସ୍ତ୍ରୀ ବାଡିଆ ପିଟା କାହିଁକି ଏବେ?
ଆପଣ
ଆପଣ କଣ?
ଶ୍ୱଶୁରଙ୍କ ସହିତ ହୁଅନ୍ତି ବାଡିଆ ପିଟା?
ତୁ ଦେଖିଥିଲୁ?
ଶୁଣିଥିଲି।
ଶୁଣିଥିଲୁ? ପେପରରେ ବାହାରିଥିବ, ପଢିଥିବୁ ନା?
ତାଙ୍କେ I love you.
Love you too.
ଏବେ ଆମେ ଚାପିଦେଲେ ନା?
ହଁ, ଏବେ ଆମେ ପରିବା ପକେଇକି ଟିକେ ତାକୁ ଏମିତି ଚାପିଦବା ହାତରେ। ତାପରେ ଏଇଟାକୁ ଏମିତି ରୋଲ କରିବା। ରୋଲ କରିକି ଆମେ ଏଟାକୁ କାଟିଦବା, ପ୍ରେସ୍ କରିଦେବା।
ତେଲକୁ ବେଶୀ ଗରମ କରିବାନି। ତାତିଗଲା ପରେ
ଧୀରେ ଧୀରେ କରି ଗାଦୁଲ ଗାଦୁଲ କରି ପକେଇବା।
ଏଟାକୁ ଆମେ ଏମିତି ତେଲରେ
ଗାଦୁଲ ଗାଦୁଲ କରିବା।
ଗାଦୁଲ।
ତାଙ୍କେ କେଡ଼େ ସୁନ୍ଦରିଆ ଦିଶିଲା ମ। ଏବେ ହେଇଗଲା ଏଇଟା।
ଏଟାକୁ ଏମିତି ସଜେଇଦବା।
ହଁ, ତାଙ୍କେ ଆଉ ଡେରି କିଅଣ ପାଇଁ, ଆମର ପ୍ରିୟର ତାଙ୍କେ ଆଲବମର ରାଣୀ ତାଙ୍କେ ଏଠି ଆଜି ବନେଇ ଦେଇଛନ୍ତି କିଅଣଟା ଭେଜ ଟିକି ରୋଲ। ଆପଣମାନେ ବି ଏଇଟା ବନେଇକି ଖାଇବେ କି? ଆଉ ଡେରି କିଅଣ ପାଇଁ, ଗାଦୁଲ ଗାଦୁଲ ହେଇ ଲେଖି ରଖନ୍ତୁ ଭେଜ ଟିକି ରୋଲର ଆବଶ୍ୟକୀୟ ଉପକରଣ।
ଆଶୀର୍ବାଦ ଅଟା, ରିଫାଇନ୍ ତେଲ, ଲୁଣ, କଟା କୋବି, କଟା ଗାଜର, କଟା ବିନ୍ସ, ଧନିଆ ପତ୍ର।
ପ୍ରସ୍ତୁତ ପ୍ରଣାଳୀ।
କଟାଯାଇଥିବା ସବୁ ପରିବାକୁ ମିଶାଇ ଦିଅନ୍ତୁ। ଆଶୀର୍ବାଦ ଅଟାରେ ତିଆରି ରୁଟିରେ ସେହି କଟା ପରିବାକୁ ଷ୍ଟଫିଂ ଦେଇ ଗୁଡ଼େଇ ରୋଲ୍ କରିଦିଅନ୍ତୁ। ତାକୁ କାଟି ହାତରେ ଚାପି ଦିଅନ୍ତୁ। ସେହି କଟା ରୋଲକୁ ଛାଣି ଗରମ ଗରମ ସର୍ଭ କରନ୍ତୁ ଭେଜ୍ ଟିକି ରୋଲ୍।
ଏଇଟା ଟିକେ ମାନେ ଆମର ସ୍ନେହ ପ୍ରେମ ଯେମିତି ଭାରି, ଏ ଉପହାରଟା ବି ଟିକେ ସେମିତି ଭାରି।
ବାପରେ।
ଆଶୀର୍ବାଦ ଅଟା ତରଫରୁ।
Thank you.
Thank you, thank you.
ଏଇଟା ହଉଛି ଆଶୀର୍ବାଦ ଅଟା ତରଫରୁ। ଆଉ ଆଶୀର୍ବାଦ ଅଟାର ଅଛି ଚାରିଟା ଆଡଭାଣ୍ଟେଜ।
ଅಯ್ୟୋ ମୋନା ଆପା, ତାଙ୍କେ ଆପଣ ତ ବନେଇଦେଲେ ସେମାନେ, ମୁଁ ଏବେ ବନଉଛି, ଆପଣ ଦେଖନ୍ତୁ ହେଲା। ଏପଟକୁ ଆସନ୍ତୁ।
ହଁ।
ଅಯ್ୟୋ, ତାଙ୍କେ ମୁଁ ଆଜି ବନେଇ ସାଦି ବାଲି ପନିର। ହେଁ, ତାଙ୍କେ ଏଥିପାଇଁ ପ୍ରଥମେ ମୁଁ କିଅଣଟା କରି କହିଲ?
କ'ଣ?
ତାଙ୍କେ ଗୋଟେ ତାଟିଆ ନେବି, ସେ ତାଟିଆରେ ଭାରତ ମସଲାର ପନିର ମସଲାକୁ ପକେଇବି ହେଲା, ଗାଦୁଲ ଗାଦୁଲ କରିକି ପକେଇବାର। ତାହିଁରେ ଟିକେ ପାଣି ଦିଅ ନା, ମସଲାଟାକୁ ଗାଦୁଲ ଗାଦୁଲ କରିକି ଗୋଳେଇବାର। ହେଁ, ଏଇନା ତାକୁ 7-8 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେଇ ହେଲା। ତାପରେ ଆମେ ଗ୍ୟାସ୍ ନଗେଇକି ପ୍ୟାନ୍ ଗରମ କରିବାର, ତେଲ ଢାଳିବାର, ତାଙ୍କେ ପିଆଜ ଏବେ ବିଲିତା ପକେଇବାର। ହେଁ।
ବିଲିତା।
ଲୁଣ ଛାଙ୍କି ଦେବାର। ହେଁ, ଲୁଣ ଛାଙ୍କି ଦେବାର। ତାଙ୍କେ ଭାରତ ମସଲାର କାଶ୍ମୀରୀ ଚିଲ୍ଲି ପାଉଡର, ହେଁ, ଗାଦୁଲ ଗାଦୁଲ କରି ପକେଇ ଦେବାର। ଭାରତ ମସଲାର କରି ପାଉଡର ପକେଇବାର। ହେଁ, ଏବେ ଆମେ ଟିକେ କାଜୁ ପେଷ୍ଟ ପକେଇ ଦେବାର। ହେଁ, ତାଇରେ ଏବେ ଆମେ ପକେଇବା ଭାରତ ମସଲାର କିଚେନ କିଙ୍ଗ ମସଲା। ହେଁ, 7-8 ମିନିଟ୍ ପାଇଁ ମୁଁ ଭାରତ ମସଲାର ପନିର ମସଲା ଗୁଣ୍ଡକୁ ପାଣିରେ ପକେଇକି ଯୋଉ ଗାଦୁଲ ଗାଦୁଲ କରିକି ମିଶ୍ରଣ ରଖିଥିଲି, ତାଇରେ ସେଇ ମିଶ୍ରଣଟାକୁ ଏବେ ଆମେ ଗାଦୁଲ ଗାଦୁଲ କରି ଏଇଥିରେ ପକେଇବାର। ହେଁ।
ଆଚ୍ଛା, ଏଥିରେ ଆଉ କିଛି ମସଲା ଗୁଣ୍ଡ ପଡ଼ିବନି?
ନାଇଁ, ଏ ଆଉ କିଛି ମସଲା ଗୁଣ୍ଡ ଦରକାର ନାହିଁ।
କିଛି ଦରକାର ନାହିଁ?
କିଛି ଦରକାର ନାହିଁ। ତାଇରେ ଏଇ ଯୋଉ ଭାରତ ମସଲାର ପନିର ମସଲା, ତାଇରେ ସେ ଭାରତ ମସଲାର ପନିର ମସଲା ଗୁଣ୍ଡରେ ସବୁ ପ୍ରକାର ମସଲା ଉପଲବ୍ଧ ଅଛି। ତାଇରେ ଅଦା ରସୁଣ ପେଷ୍ଟ ବି ପକେଇବାକୁ ପଡିବନି।
ଆଚ୍ଛା, ତାହେଲେ ଅଦା ରସୁଣ ପେଷ୍ଟ ବି ପକେଇବା ଦରକାର ନାହିଁ?
ନାଇଁ, ତାଙ୍କେ ଖାଲି ପାଣି, ତା ଦିହରେ ଭାରତ ମସଲାର ପନିର ମସଲାକୁ ଗାଦୁଲ ଗାଦୁଲ କରି ମିଶେଇ ଦେବେ, ସେମାନେ ତାକୁ ହିଁ ନେଇ କରିବେ, ଟେଷ୍ଟ ଅଗଲା ପ୍ରକାର। ଏବେ ଆମେ ପନିର ପକେଇବାର। ହେଁ, ଏବେ ଆମର ହେଇଯିବାର। ହେଁ।
ତମେ ଯୋଉ ଭାରତ ମସଲାର କାଶ୍ମୀରୀ ମିର୍ଚ ପକେଇଛ, ସେଥିପାଇଁ କଲରଟା ବି କେତେ ସୁନ୍ଦର ଆସିଛି ପୁରା।
ଆಯ್ୟୋ, ଏ ସବୁ ଜିନିଷର କମାଲ ହଉଛି ତାହିଁରେ ଭାରତ ମସଲା, the taste of new India. ଆಯ್ୟୋ, ଏବେ ଆମେ ଏଇଟା ପ୍ରସ୍ତୁତ ହେଇଯିବାର ନା, ଆମେ କାଢିଦବା। ହେଁ।
ଦେଖା ବି ଯାଉଛି ବହୁତ ସୁନ୍ଦର ଆଉ ବାସ୍ନା ବି ବହୁତ ବଢିଆ ହଉଛି। ଏଇଟା ମୁଁ ଆଜି ମୋ ପିଲାମାନଙ୍କୁ ଖାଇବାକୁ ଦେବି ବନେଇ।
ତାଙ୍କେ ତମେ କେବଳ ତମ ପିଲାମାନଙ୍କୁ କିଅଣ ପାଇଁ, ସେମାନେ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଆଉ ଆପଣ ନିଜେ ନିଜେ ବନେଇକି ଖାଆନ୍ତୁ। ଭାରତ ମସଲାର ପନିର ମସଲାରେ ପ୍ରସ୍ତୁତ ହେଇଥିବା ସ୍ପେଶିଆଲ ସାଦି ବାଲି ପନିର। ହେ, ଜଲ୍ଦି ଜଲ୍ଦି ଲେଖି ରଖନ୍ତୁ ଭାରତ ମସଲା ସ୍ପେଶିଆଲ ସାଦି ବାଲି ପନିରର ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ ପକାଇ କଷନ୍ତୁ। ସେଥିରେ ଭାରତ ମସଲା, କାଶ୍ମୀରୀ ମିର୍ଚି ପାଉଡର, ଭାରତ ମସଲା କରି ପାଉଡର ପକାଇ ଗୋଳାନ୍ତୁ। କାଜୁ ପେଷ୍ଟ, ଭାରତ ମସଲାର କିଚେନ୍ କିଙ୍ଗ ମସଲା, ଭାରତ ମସଲାର ପନିର ମସଲାକୁ ପକାଇ ଭଲ ଭାବରେ ମିଶାନ୍ତୁ। ଶେଷରେ ଛଣା ହୋଇଥିବା ପନିରକୁ ପକାଇ ପ୍ରସ୍ତୁତ କରନ୍ତୁ ସାଦିୱାଲି ପନିର।
ଆରେ ବାह!
ବହୁତ ବଢିଆ, ବହୁତ ବଢିଆ ଦିଶୁଛି ଆଟଲିଷ୍ଟ। ଆପଣମାନେ ଖାଇକି ଦେଖନ୍ତୁ ମୋ ସ୍ତ୍ରୀ କେମିତି ରାନ୍ଧିଛି।
ମୋ ବୋହୂ ଯୋଉଟା ବନେଇଛି ଆଗେ ଚାଖିଦବା। ଦେଖ, ସେମ୍ ଏକ୍ସପ୍ରେସନ। ତୁ ଯାହା ବନେଇଥିବୁ ମୁଁ ଜାଣି ସାରିଲିଣି। ଆଉ ହଁ, ମୁଁ ଜାଣି ସାରିଲିଣି। ଆଉ କ'ଣ ମୁଁ ସେଟା ଖାଇବି? ଆଉ କ'ଣ ମୁଁ ସେଟା ଖାଇବି?
ଗୋଟେ କଥା କହିବି? କିଏ ବନେଇଛି?
ମୁଁ ବନେଇଛି।
କ'ଣ ପାଇଁ ଆମେ ଆଜି ବଞ୍ଚି ଯାଇଛନ୍ତି ଜାଣିଛନ୍ତି? କ'ଣ ପାଇଁ କହିଲେ?
ତାକି ମୁଁ ବନେଇଛି ବୋଲି।
ଭାରତ ମସଲାଟା ଗୋଟେ ଏମିତି ମସଲା, ଭାରତ ମସଲା ପଡ଼ିଗଲେ କିନ୍ତୁ ରୋଷେଇ ପୁରା ଚମତ୍କାର ହେଇଯିବ।
Thank you.
ମୁଁ କିନ୍ତୁ ଆଗ ଏଇଟା ଚାଖିବି।
ଆଜ୍ଞା।
ଆଶୀର୍ବାଦ ଅଟାରେ ତିଆରି।
ଆଶୀର୍ବାଦ ଅଟାରେ ତିଆରି, ପୁଣି ଆମ ମୋନା ଅପା ତିଆରି କରିଛନ୍ତି। କୁଡୁମୁଡିଆ ଭଲ ଲାଗୁଛି।
ବହୁତ ବଢିଆ ହେଇଛି। ନା ନା, ଆଶୀର୍ବାଦ ଅଟାରେ ତ କମାଲ ଅଛି।
ବହୁତ ବଢିଆ।
ତାମାନେ ଏଇଠୁ ଜଣା ପଡ଼ିଗଲା ମୋନା ଝିଅଠୁ ଇନ୍ସପାୟାର ହେଇଛି। ମୁଁ ପୁଣି ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିକୁ ନେଇ ନୂଆ ଡିଶ୍ କରିବା ପାଇଁ ଏଠିକି ଆସିବି। ସିଏ କିଛି ଶିଖିବ ଆଉ ମତେ କିଛି ଶିଖେଇବ। ଏଇଟା ହେଲା ନିତିଦିନିଆ କଥା। ତେଣୁ ପ୍ରତ୍ୟେକ ଶନିବାର ଆଉ ରବିବାର ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କ ଟିଭି ପର୍ଦ୍ଦାକୁ ଠକ୍ ଠକ୍ କରି ଆପଣଙ୍କ ଘର ଭିତରକୁ ପ୍ରବେଶ କରିବୁ ମୁଁ ଆଉ ମୋର ବୋହୂ ମିକୁ। କୋଉଥିରେ? ସେଇ ଆପଣମାନଙ୍କର ଅତି ପ୍ରିୟ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା, କୋ ସପୋର୍ଟେଡ ବାय ହକିନ୍ସ। ଏବେ ହଉଛି ମାନେ ଅତିଥିଙ୍କୁ ସତ୍କାର କରିବାର ବେଳ।
ପୁରା ଗାଦୁଲ ହେଇଛି।
ନୁହେଁ କି? ହଁ, ଭାରତ ମସଲା ତରଫରୁ ଏଇ ଛୋଟିଆ ଉପହାରଟିକୁ ନେଇ। ଭାରତ ମସଲା, the taste of new India. ଆଚ୍ଛା, ଆମେ ଏବେ ସେଲ୍ଫିଟା ନେଇଯିବା।